ଆୟୁର୍ବେଦ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ବ୍ରହ୍ମପୁର ନିକଟସ୍ଥ ଆଙ୍କୁଶପୁର ଗ୍ରାମ ନିକଟରେ ରହିଥିବା କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟ ପରିସରରେ ମହାସମାରୋହରେ ଛାତ୍ର ସଂସଦ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଦିଗପହଣ୍ଡି ବିଧାୟକ ସିଦ୍ଧାର୍ଥ ମହାପାତ୍ର ଯୋଗଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ସାହୁ ଏବଂ ସମ୍ମାନିତ ଅତିଥି ଭାବରେ ଗଞ୍ଜାମ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମହନ୍ତ ଚିନ୍ମୟାନନ୍ଦ ଦାସ ଯୋଗ ଦେଇଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ଆୟୁର୍ବେଦ ଏବଂ ଉପାଦେୟତା ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହାର ପ୍ରମୁଖ ଭୂମିକା ରହିଥିବା କହିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିପିନ ବିହାରୀ ଖୁଣ୍ଟିଆ ସ୍ୱାଗତ ଭାଷଣ ଦେଇ ବିଭିନ୍ନ ସମୟରେ ମହାବିଦ୍ୟାଳୟର ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ। ଛାତ୍ର ସଂସଦର ଅଧ୍ୟକ୍ଷ ଡକ୍ଟର ମୃତ୍ୟୁଞ୍ଜୟ ଦଳସିଂହ ରାୟ ଏବଂ ସମ୍ପାଦକ ଡକ୍ଟର ହେମନ୍ତ କୁମାର ମଲ୍ଲିକ ବାର୍ଷିକ ବିବରଣୀ ପାଠ କରିଥିଲେ। ମହାବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଲାଭ କରିଥିବା ବିଦ୍ୟାର୍ଥୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ର ସଂସଦ ଉପଦେଷ୍ଟା ପ୍ରଫେସର ଚିନ୍ମୟ ଭବାନୀ ପ୍ରସାଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ପରିଚାଳନା କରିଥିଲେ।
ସୋ ଭଲ ଲାଗିଲା। ଆୟୁର୍ବେଦ ଯେଉଁଟାକି ଆମର 500 5000 ବର୍ଷରୁ ଉର୍ଦ୍ଧ୍ୱ ଯାହାର ଇତିହାସ ଏବଂ ସେଇ ଜାଗାରେ ଯେତେବେଳେ ଆମେ ଆସୁଛେ ଆୟୁର୍ବେଦ ଉପରେ, ଆଜି ଲୋକଙ୍କୁ ଆମେ ଜାଣିନେ, ଆମେ ଏଲୋପାଥିକ୍ ଉପରେ ଆମେ ବହୁତ ଡିପେଣ୍ଡ କରିଯାଉଛେ। କିନ୍ତୁ ମୂଳଭୂତ ଭାବରେ ଯେତେବେଳେ ଆରମ୍ଭ ହେଇଥିଲା ଏଇ ଚିକିତ୍ସା ବିଜ୍ଞାନ, ସେତେବେଳେ ଧନ୍ୱନ୍ତରୀଙ୍କ କଥା କୁହନ୍ତୁ, ସୁଶ୍ରୁତଙ୍କ କଥା କୁହନ୍ତୁ, ଏଇ ମହାଦେଶର ହିଁ ସେମାନେ ସମସ୍ତେ ଆରମ୍ଭ ହେଇଥିଲା ଏଇସବୁ ପ୍ରକ୍ରିୟା ଗୁଡ଼ିକ। ତେଣୁକରି 5000 ବର୍ଷରୁ ଅଧିକ ପୁରାତନ ହେଉଛି ଆମର ଏ ଚିକିତ୍ସା ବିଜ୍ଞାନ। ତେଣୁକରି ସେଇଥିପାଇଁ ଆଜି ଯେତେବେଳେ ମୁଁ ଆସିଲି ଏଠି, କବିରାଜ ଅନନ୍ତ ତ୍ରିପାଠୀ ଶର୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ପାଖାପାଖି 1978 ମସିହାରେ, ପାଖାପାଖି 47 ବର୍ଷ ହେଇଗଲାଣି, ସେ ଅନୁଷ୍ଠାନକୁ ଆମେ ଆସିଥିଲୁ ଆଜି। ସୋ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ବି କିଛି ତାଙ୍କର ପ୍ରୋବ୍ଲେମ୍ସ ରହିଛି, ଫ୍ୟାକଲ୍ଟି ମେମ୍ବର୍ସ ଯେଉଁମାନେ ଅଛନ୍ତି ତାଙ୍କର ବି କିଛି ପ୍ରୋବ୍ଲେମ୍ ରହିଛି, ଇନଫ୍ରାଷ୍ଟ୍ରକ୍ଚରାଲି ବି କିଛି ରହିଛି। ଏଇ ଜିନିଷକୁ ମୋର ବିଶ୍ୱାସ ଯେ ଆମେ ଏଇ କିଛି ଦିନ ଭିତରେ, ସମୟ ଭିତରେ ଆମେ ଯାହା ଯାହା ବି ଅସୁବିଧା ରହିଛି ତାକୁ ଆମେ ଦୂର କରିଦେଇପାରିବା। ଆମ ଚିନ୍ତାଧାରା, ଆମେ ସବୁବେଳେ ବହୁତ ଜଲ୍ଦି ଚାହୁଁ ଆମର ଗୋଟେ କିଛି ରିକଭରି ହୁଏ। ତା'ର ଆଡ଼ଭର୍ସ ଇମ୍ପାକ୍ଟ କ'ଣ ଆମର ବଡ଼ି ଉପରେ ହେଉଛି, ସେଟାକୁ ଆମେ କେବେ ଚାହୁଁନା। କିନ୍ତୁ ଆୟୁର୍ବେଦର ଯେଉଁ କଥାଟି ରହିଛି, ମୂଳଭୂତ ଭାବରେ ସେମାନେ ମୂଳରୁ କମ୍ପ୍ଲିଟଲି ଯେଉଁ ରୋଗଟି ରହିଛି, ଯାହା ବି ରହିଛି, ମୂଳରୁ ତାକୁ ଉପାଡ଼ିକି ଫୋପାଡ଼ି ଦେଲେ ଆଉ କେବେ ହେବନି। ବା ଆୟୁର୍ବେଦ ଯେଉଁଟା ମୂଳ କଥା ହେଉଛି ଯେ ଆମେ ଗୋଟେ ଏମିତି ସୁସ୍ଥ ଜୀବନଯାପନ କରିବା ଯାହା ପାଇଁ ଆୟୁର୍ବେଦ ସମର୍ପିତ, ଯେଉଁ ଜାଗାରେ ରୋଗ ଟ୍ରିଟମେଣ୍ଟଟାକୁ ସେମାନେ ପ୍ରାଥମିକତା ଦିଅନ୍ତିନି। ସେଇଟା ପରବର୍ତ୍ତୀ ସମୟରେ ଟ୍ରିଟମେଣ୍ଟ ଆସେ, କିନ୍ତୁ ପ୍ରାଥମିକତା ହେଉଛି ଆମେ ସୁସ୍ଥ ଜୀବନଯାପନ କେମିତି ଆମେ କରିପାରିବା, ସେ ଦିଗରେ ହେଉଛି ଲକ୍ଷ୍ୟ ହେଉଛି ଆମର ଆୟୁର୍ବେଦ। ଏଲୋପାଥିକ୍ ହେଲା ସେମାନଙ୍କର ରୋଗ ହେଇଗଲା ପରେ ଆମେ ଚିକିତ୍ସା କରିବା। ତେଣୁକରି ସମସ୍ତଙ୍କର ଗୋଟେ ବିଭିନ୍ନ ପ୍ରକାର ଆଭିମୁଖ୍ୟ ରହିଛି। ଏଥିପାଇଁ ଆୟୁର୍ବେଦ ଦ ମଦର ଅଫ୍ ମାନେ ଚିକିତ୍ସା ବିଜ୍ଞାନ ଯିଏ ମା ବୋଲି କୁହାଯାଏ ଆୟୁର୍ବେଦକୁ, ଏଇଥିପାଇଁ ଯେଉଁ ଜାଗାରେ ଆମେ ଦେଖୁଛେ ନାହିଁ ମୁଁ କେମିତି ସୁସ୍ଥ ରହିବି, ସେ ଦିଗରେ କାର୍ଯ୍ୟ କରାଯାଏ ବା ସେଇ ଦିଗରେ ସେମାନେ ଲକ୍ଷ୍ୟ ରଖି କାମ କରନ୍ତି।
ଘର ରହିଥିବା ପାଇଁ କହୁଥିଲେ, ଚିକିତ୍ସା ପାଇଁ ଦିଆଯିବ, ସେ ବିଷୟରେ?
ହଁ, ସେଇଟା ମୁଁ କହିଲି ନା, ଯେଉଁ ଯେଉଁ ଜିନିଷର ପ୍ରୋବ୍ଲେମ୍ସ ରହିଛି ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ ହଉ ବା ଆମର ଫ୍ୟାକଲ୍ଟି ମେମ୍ବର୍ସଙ୍କ ପାଇଁ ବା ୟାର ଇନଫ୍ରାଷ୍ଟ୍ରକ୍ଚରାଲି ଯାହା କିଛି ଟିକେ ଟିକେ ପ୍ରୋବ୍ଲେମ୍ସ ରହିଛି, ତାକୁ ବହୁତ ଜଲ୍ଦି ଆମେ ସେସବୁକୁ ବି ପୁରା କରିଦେଇପାରିବା।
ମୁଁ Professor Bipin Bihari Khuntia, principal of this institution. ଆଜି ଆମର ଛାତ୍ରମାନେ ତାଙ୍କ ଛାତ୍ର ସଂସଦର ବାର୍ଷିକୋତ୍ସବ ପାଳନ କରୁଛନ୍ତି। ଗତକାଲି ଆମେ 47ତମ ପ୍ରତିଷ୍ଠା ଦିବସ ପାଳନ କରିଥିଲୁ। ଏହି ଅବସରରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଏ ଅନୁଷ୍ଠାନ ବର୍ତ୍ତମାନ ପ୍ରଗତି ପଛରେ ଅଛି। ଏ ଅନୁଷ୍ଠାନ ହେଉଛି ପ୍ରଗତି, ପରମ୍ପରା ଏବଂ ପ୍ରତିସ୍ପର୍ଦ୍ଧାର ଅନୁଷ୍ଠାନ। ଖୁବ୍ ଅଳ୍ପ ଦିନ ଭିତରେ ଆମେ ଭାରତବର୍ଷରେ ଆମର ପାଠପଢ଼ା କ୍ଷେତ୍ରରେ ଏବଂ ଚିକିତ୍ସା କ୍ଷେତ୍ରରେ ସୁନାମ ଅର୍ଜନ କରିସାରିଛୁ ବା କରିବା ପାଇଁ ଯାଉଛୁ। ଆଗାମୀ ଭବିଷ୍ୟତରେ ଏ ଅନୁଷ୍ଠାନକୁ ଭାରତବର୍ଷର ଗୋଟେ ଅଗ୍ରଣୀ ଅନୁଷ୍ଠାନ ଭାବରେ ଗଢ଼ି ତୋଳିବା, ଏ ଲକ୍ଷ୍ୟ ଆମର ହେଉ, ଆପଣମାନଙ୍କର ହେଉ, ମୋ ଫ୍ୟାକଲ୍ଟିମାନଙ୍କର ଏବଂ ଛାତ୍ରମାନଙ୍କର ହେଉ। Thank you.
ପିଲାମାନଙ୍କୁ କ'ଣ ମେସେଜ ଭବିଷ୍ୟତ ରହିଛି?
ଦୃଢ଼ ସଂକଳ୍ପ ଏବଂ କର୍ତ୍ତବ୍ୟ, ଇଏ ଯୋଡ଼ିଏ ଜିନିଷ ହେଉଛି ସଫଳତାର ଚାବିକାଠି। ସବୁବେଳେ ମୁଁ ମୋର ଛାତ୍ରମାନଙ୍କୁ କହିଛି ଯେ ସଂକଳ୍ପ ନିଅ, କର୍ମ କରିଚାଲ। ଯାହା ଆମେ ସଫଳ ହେବା, ତା'ର ପଛରେ ଯୋଡ଼ିଏ ଜିନିଷ ଦରକାର, ଆମର ସଂକଳ୍ପ ଆଉ ପରିଶ୍ରମ। ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛେ, 70% ପରିଶ୍ରମ ଦାୟୀ, 20% ଆମର ଟ୍ୟାଲେଣ୍ଟ ଦାୟୀ, 10% ଆମର ଭାଗ୍ୟ ବା ଐଶ୍ୱର୍ଯ୍ୟ ଯେଉଁ ଆଶୀର୍ବାଦ ଦାୟୀ। ତେଣୁ ମୁଁ ଛାତ୍ରମାନଙ୍କୁ ସବୁବେଳେ କହେ, ପରିଶ୍ରମ କରିଚାଲ। ଗୀତାରେ ଆମର କହିଛି, ଫଳ ଉପରେ ଆଶା ରଖିବା ନାହିଁ, ଈଶ୍ୱର ଅଛନ୍ତି।
ଜନମାନସର ସେବା କରିବା ଏ ଅନୁଷ୍ଠାନର ଲକ୍ଷ୍ୟ, ମୋର ଛାତ୍ରମାନଙ୍କର ଲକ୍ଷ୍ୟ। ମୋର ଯେଉଁ ଡାକ୍ତରମାନେ, ନୂଆ ବନ୍ଧୁମାନେ ଯାଇଛନ୍ତି, ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି। ପେରିଫେରିରେ OPSC ଲେଭେଲରେ ବି ବହୁତ ଭଲ କାମ କରୁଛନ୍ତି। PG ଲେଭେଲରେ, ଅଲ୍ ଇଣ୍ଡିଆ ଲେଭେଲରେ ବହୁତ ସୁନାମଧନ୍ୟ, ମାନେ ସୁନାମ ଅର୍ଜନ କରୁଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ସାଧୁବାଦ ଦେବି। ଧନ୍ୟବାଦ।
ବନ୍ଧୁ, ମୋର ନମସ୍କାର। ମୁଁ ପ୍ରଫେସର ଚିନ୍ମୟ ଭବାନୀ ପ୍ରସାଦ, ଛାତ୍ର ସଂସଦର ଉପଦେଷ୍ଟା। ଆଜି ଆମର 2023 ଆଣ୍ଡ 24 ମସିହାରେ ହୋଇଥିବା ଛାତ୍ର ସଂସଦର ଆନୁଆଲ୍ ଫଙ୍କସନ୍ ଥିଲା, ବାର୍ଷିକ ଉତ୍ସବ ଥିଲା। ଏଥିରେ ଆମେମାନେ ସମସ୍ତ ଛାତ୍ରଛାତ୍ରୀ, ଏଠାରେ ସିଦ୍ଧାନ୍ତ ମହାପାତ୍ର, ଯିଏକି ଆମର ଦିଗପହଣ୍ଡି ର ବିଧାୟକ, ଆସି ଏଠାରେ ଆମ ଯୋଗଦାନ କରିଥିଲେ। ତାଙ୍କ ସହିତ ଅନ୍ୟାନ୍ୟ ଗଣମାନ୍ୟ ବ୍ୟକ୍ତି ଆସିକି ଆମର ଏଠାରେ ଅତିଥି ଭାବରେ ଯୋଗଦାନ କରିଥିଲେ। ଏଠି ଆମେ ଭଲରେ ଫଙ୍କସନ୍ କରିବା ସହିତ ପୂର୍ବତନ ଛାତ୍ର ସଂସଦର କର୍ମ ବିଷୟରେ, କାର୍ଯ୍ୟକଳାପ ବିଷୟରେ ବିବରଣୀ ଦେଇଥିଲୁ। ତା ସହିତ ଆଗାମୀ ଛାତ୍ର ସଂସଦକୁ ଏକ ଆମେ ମେସେଜ ଦେବାକୁ ଚାହୁଁଥିଲୁ ଯେ କିପରି କାମ କରିବାର ଅଛି, କିପରି ଅଧୁରା ରହିଥିବା କାମ ବା ବାକି ରହିଥିବା କାମକୁ ପୂରଣ କରିବେ ଏବଂ କାନ୍ଧରେ କାନ୍ଧ ମିଶାଇ ପ୍ରତିସ୍ପର୍ଦ୍ଧାର ସହିତ, ପରମ୍ପରାର ସହିତ ପ୍ରଗତି ପଥରେ କିପରି ଆଗେଇ ନେବେ ଏବଂ କଲେଜର ନାଁ ରଖି, ସେଥିପାଇଁ ଆମେ ତାଙ୍କୁ ମେସେଜ।
ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦଳସିଂରେ, KTS Ayurvedic College Student Union 2023-24 president। ଆଜିର କାର୍ଯ୍ୟକ୍ରମ ଆମର ଆଜି ଆକ୍ଚୁଆଲି ବାର୍ଷିକ ଉତ୍ସବ। ଆମର ୟୁନିୟନ୍ ଫର୍ମେସନ୍ ହେଇଥିଲା ଅଗଷ୍ଟ 10 ପୂର୍ବ ଇୟର ଏବଂ ଏବେ ଆମେ ଏହାର ବାର୍ଷିକ ଉତ୍ସବ ସମାପନ କରିଛୁ। ଏଥିପାଇଁ ଆମେ ଆମର ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ଏବଂ BJP president Ganjam doctor Subhash ସାହୁଙ୍କୁ ନିମନ୍ତ୍ରଣ କରିଥିଲୁ। ସାର୍ ଆସି ଆମକୁ ବହୁତ ପ୍ରେରଣାଦାୟକ କରିଛନ୍ତି ଏବଂ ଆମ କଲେଜର ଯାହା ବି ଡିମାଣ୍ଡ ଥିଲା, ଆମେ ସାର୍ଙ୍କ ନିକଟରେ ଉପସ୍ଥାପନ କଲୁ ଏବଂ ସାର୍ ସେସବୁ ପୂରଣ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସିଦ୍ଧାନ୍ତ ସାର୍ଙ୍କର ପ୍ରେଜେନ୍ସ ଯୋଗୁଁ ଆମର ଛାତ୍ରଛାତ୍ରୀମାନେ ବହୁତ ଏନ୍ଜୟ କରିଛନ୍ତି।